ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସକାଳୁ ଆଜି ମୋ ସ୍ତ୍ରୀଙ୍କୁ ଟିକେ ମୁଁ ସିନ୍ଦୁର ପିନ୍ଧେଇଦେଲି। ରେଡ଼ି ହେଇସାରିଲା ପରେ ଆମେ ଟିକେ ମିରର ସେଲ୍ଫି ନେଇଗଲୁ। ତାପରେ ମୋ ସ୍ତ୍ରୀ ଆସି ଠାକୁର ପୂଜା କରିଦେଇଥିଲେ। ପୂଜା ସାରିକି ଘର ଲୋକଙ୍କ ପାଇଁ ଟିକେ ଚା ବନେଇଲେ। ଚା ବନେଇ ସାରିଲା ପରେ ସମସ୍ତେ ମିଶି ଟିକେ ଜଳଖିଆ କରିଦେଇଥିଲୁ। ତାପରେ ମୁଁ ତାଙ୍କୁ ପଚାରିଲି, ଲଞ୍ଚରେ ତମେ ଆଜି କ'ଣ ଖାଇବ?
ମୁଁ ଚିକେନ ଖାଇବି।
ମୁଁ କହିଲି, don't worry, ଆଜି ରୋଷେଇଟା ମୁଁ କରିଦେଉଛି। ମୁଁ ଏମିତି ମ୍ୟାଜିକ୍ କଲି ଯେ ଚିକେନଟା ଅଟୋମେଟିକ୍ ମ୍ୟାରିନେଟ୍ ହେଇଗଲା। ତାପରେ ମୁଁ ମୋର ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ମୁଁ ଚିକେନ ଗୋଟେ ନୂଆ ରେସିପିଟେ ବନଉଛି। ରେସିପିର ନେମ୍ଟି ହେଲା ଚିକେନ ଚୁକା।
क्या बोला तूने?
ରୋଷେଇ ଘରେ ଏତେ ଗରମ ଯେ ମୁଁ ପୁରା ଝାଳରେ ବୁଡ଼ି ଯାଇଥିଲି। ମୋ ସ୍ତ୍ରୀ ଆସି ସବୁ ଝାଳ ପୋଛି ଦେଇଥିଲେ। ଝାଳ ପୋଛି ପୋଛି ଏତେ ହାଲି ହେଇଗଲେ ଯେ ସେ ବି ଲାଷ୍ଟକୁ ଶୋଇଗଲେ। ତାପରେ ସାଲାଡ ପାଇଁ ପିଆଜ କାଟୁ କାଟୁ ମୋ ହାତ କାଟି ଦେଇଥିଲି। ତାପରେ ଏପଟେ ମୋ ଚିକେନର ନୂଆ ରେସିପିଟେ ହେଇଯାଇଥିଲା ରେଡ଼ି। ମୋ ସ୍ତ୍ରୀ ଖାଇ କହିଲେ, ୱାଓ, ବହୁତ ବଢ଼ିଆ ହେଇଛି। ବ୍ଲିଙ୍କିଟ୍ରୁ ମୋ ସ୍ତ୍ରୀଙ୍କ ପାଇଁ କିଛି ଜିନିଷ ଅର୍ଡ଼ର କରିଦେଇଥିଲି, ଯେଉଁଟାକି ବହୁତ ଜଲ୍ଦି ଆସି ପହଞ୍ଚି ଯାଇଥିଲା। ତାଙ୍କୁ ଡ୍ରଇଂ କରିବା ପାଇଁ ବହୁତ ଭଲ ଲାଗେ, ତ ବହୁତ ଦିନ ହେଲାଣି ସେ ମୋତେ କହୁଥିଲେ, ମୋ ପାଇଁ କଲର୍ ଆଉ ତୂଳୀ ଆଣେ, ମୁଁ ଟିକେ ଡ୍ରଇଂ କରିବି। ଏତେ ସାରା କଲର୍ସ ଦେଖିଲା ପରେ ସେ ବହୁତ ଖୁସି ହେଇଯାଇଥିଲେ। ଦେନ୍ ଆମେ ଇଭିନିଂରେ ବାହାରିଗଲୁ ମୋମୋ ଖାଇବା ପାଇଁ ଟେଷ୍ଟ ଅଫ୍ କାଠମାଣ୍ଡୁ। ଅଥେଣ୍ଟିକ୍ କାଠମାଣ୍ଡୁ ମୋମୋର ଯଦି ଅରିଜିନାଲ ଟେଷ୍ଟ ମଜା ନେବାର ଅଛି, ନିହାତି ଟେଷ୍ଟ ଅଫ୍ କାଠମାଣ୍ଡୁକୁ ଭିଜିଟ୍ କରନ୍ତୁ। ଏଠି କେବଳ ମୋମୋ ନୁହେଁ, ତା ସହିତ fried rice, noodles, chicken wings, lollipop ସବୁ ଆଭେଲେବଲ୍ ଅଛି। ଆଉ ମୋମୋ ମେନୁରେ ଆପଣମାନେ ସବୁବେଳେ chicken momo, veg momo, paneer momo, mutton momo, mushroom momo available ପାଇପାରିବେ। ତାଙ୍କର ଯେଉଁ ପୁରୁଣା ଆଉଟଲେଟ୍ ଥିଲା, ସେଇଟା ବି ସିଫ୍ଟ ହେଇଯାଇଛି ସମ୍ ଗୋଲେଇ ଛକ ତଳ ରୋଡ଼, ଫାଲକୋନ୍ କ୍ରେଷ୍ଟ ଆପାର୍ଟମେଣ୍ଟ ଫ୍ରଣ୍ଟରେ। ନିହାତି ଏଠିକି ଆସନ୍ତୁ, ଅଥେଣ୍ଟିକ୍ କାଠମାଣ୍ଡୁ ମୋମୋ ଟ୍ରାଏ କରନ୍ତୁ।